ମୋ ନାଁ ରୋହନ କୁମାର ମହତ, ବେହେରେନ୍ ସ୍ଲେଟ୍ ଗାଁ ଜଣେ ବାସିନ୍ଦା ଅଟେ। ବେହେରେନ୍ ସ୍ଲେଟ୍ ଗାଁକୁ ପକ୍କା ରାସ୍ତା ଦାବି ନେଇକରି ଆମେ ବାରମ୍ବାର ଆନ୍ଦୋଳନ କରିଛୁଁ, ଅନେକ ଅସୁବିଧାର ସମ୍ମୁଖୀନ ହେଇଛୁଁ। ବେହେରେନ୍ ସ୍ଲେଟ୍ ଗାଁ ଯେତେବେଳେ କଣ୍ଟାବାଞ୍ଜି ସହରକୁ ଛାତ୍ରଛାତ୍ରୀ ପଢ଼ବାର୍ ଲାଗି ଯାଏସୁଁ, ସେତେବେଳେ ମଧ୍ୟ ବର୍ଷା ହେଲେ ରାସ୍ତାର ବିଚ୍ଛିନ୍ନ ହେଇଯାଏସି କଣ୍ଟାବାଞ୍ଜି ସହର ସାଙ୍ଗେ। ପଞ୍ଚାୟତକୁ ମଧ୍ୟ ଲୋକମାନେ ଯାଇ ନି ପାରନ୍ କିମ୍ବା ଗାଁକେ ଆମ୍ବୁଲାନ୍ସ ମଧ୍ୟ ଆସି ନି ପାରେ। ସେ ସମସ୍ୟା ମାନକେ ଆମେ ସମ୍ମୁଖୀନ ହେଇଛୁଁ। ତ ଶେଷରେ ଆମେ ବାରମ୍ବାର ଆନ୍ଦୋଳନ କରୁ, ପ୍ରଶାସନର ଦୃଷ୍ଟି ଆକର୍ଷଣ କଲୁ, ହେଲେ ପ୍ରଶାସନ ଆମର ଦାବିକୁ ଦୃଷ୍ଟି ଦେଲେ ନାହିଁ। ଶେଷରେ କିଛି ଉପାୟ ନ ପାଇବାରୁ ଆମେ ମାନ୍ୟବର ଓଡ଼ିଶା ହାଇକୋର୍ଟ ଏକ ଜନସ୍ୱାର୍ଥ ମାମଲା ଦାୟର କରିଥିଲି ଓ ସେ ଜନସ୍ୱାର୍ଥ ମାମଲାକୁ ମାନ୍ୟବର ଓଡ଼ିଶା ହାଇକୋର୍ଟ ଦୃଷ୍ଟି ଦେଇକରି ଆଜି ବଲାଙ୍ଗୀର ଜିଲ୍ଲାପାଳଙ୍କୁ ଏବେ ନିର୍ଦ୍ଦେଶ ଦେଇଛନ୍ ଯେ ଗାଁ ରାସ୍ତା ସମସ୍ୟାର ସମାଧାନ କରବାର୍ ଲାଗି। ବହୁତ ଦିନର ଆମର ସ୍ୱପ୍ନ ଥିଲା ଯେ ବେହେରେନ୍ ଗାଁକୁ ରାସ୍ତା ନିର୍ମାଣ କରବାର୍ ଲାଗି, ହେଲେ ଆଜି ସେ ସ୍ୱପ୍ନଟା ପୂରଣ ହେଇଛେ ମାନ୍ୟବର ଓଡ଼ିଶା ହାଇକୋର୍ଟଙ୍କ ନିର୍ଦ୍ଦେଶରୁ। ତ ବହୁତ ବହୁତ ଧନ୍ୟବାଦ ମାନ୍ୟବର ଓଡ଼ିଶା ହାଇକୋର୍ଟକୁ ଯେ ଆମର ଏ ସମସ୍ୟାକୁ ଦୃଷ୍ଟି ଦେଇକରି ସେ ନିର୍ଦ୍ଦେଶ ଦେଇଛନ୍ ବଲାଙ୍ଗୀର ଜିଲ୍ଲାପାଳକୁ।